ବହିଟିର ନାମ ଓଶୋ, ଆଚାର୍ଯ୍ୟ ରଜନୀଶ ଜୀବନ ଓ ଦର୍ଶନ। ଏହାର ଲେଖକ ହେଉଛନ୍ତି ପ୍ରଦେଶୀ ବାରିକ। ଏହାର ପ୍ରକାଶକ ହେଉଛନ୍ତି ଏକେ ମିଶ୍ର ପ୍ରାଇଭେଟ ଲିମିଟେଡ୍। ଏହାର ଓଡ଼ିଆ ସଂସ୍କରଣ 2020 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଓଶୋ ବହିଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ଓଶୋ ବହିଟି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ପ୍ରବୁଦ୍ଧ ପୁରୁଷମାନଙ୍କ କାର୍ଯ୍ୟକଳାପ ବୁଝିବା ସାଧାରଣ ମାନବ ସାମର୍ଥ୍ୟର ବାହାରେ। କାରଣ ସାଧାରଣ ମାନବଠାରେ ଥାଏ ସ୍ଥୂଳ ଦୃଷ୍ଟି, ତହିଁରେ ସେ କେବଳ ସ୍ଥୂଳ ଜିନିଷ ତଥା ସ୍ଥୂଳ କାର୍ଯ୍ୟକୁ ଦେଖିପାରେ ବା ବୁଝିପାରେ। କିନ୍ତୁ ରହସ୍ୟଦର୍ଶୀ ବୁଦ୍ଧ ପୁରୁଷମାନଙ୍କର ଚିନ୍ତା ଚେତନା ଓ କାର୍ଯ୍ୟର ପରିସର ସ୍ଥୂଳ ଜଗତ ବାହାରେ ସୂକ୍ଷ୍ମ ଜଗତକୁ ମଧ୍ୟ ବିସ୍ତାରିତ ହୋଇଥାଏ, ଯାହାକି ଅନ୍ୟମାନେ ଜାଣିବା ସମ୍ଭବପର ହୁଏ ନାହିଁ। ଦ୍ରୌପଦୀଙ୍କ ଶରୀରରୁ ଅନନ୍ତ ପୋଷାକ କିପରି ବାହାରୁଥିଲା, ତାହାର ରହସ୍ୟ କୁରୁସଭାର ଉପସ୍ଥିତ ବିଦ୍ୱାନମାନେ ମଧ୍ୟ ବୁଝିପାରି ନଥିଲେ। କୃଷ୍ଣ ଏଭଳି ଏକ ଉଚ୍ଚତର ଚେତନା ସ୍ତରରେ ଅବସ୍ଥାନ କରୁଥିଲେ, ଯାହାଙ୍କ କଥାବାର୍ତ୍ତା ଓ କାର୍ଯ୍ୟକଳାପ ସେ ସମୟର ମହାଜ୍ଞାନୀମାନଙ୍କ ନିମନ୍ତେ ମଧ୍ୟ ସର୍ବଦା ଅବୁଝା ରହୁଥିଲା। ତାଙ୍କର ଚେତନା ଜଗତରେ ଚାଲୁଥିବା ଚିନ୍ତନ ମନନ, ଯୋଜନା ପରିକଳ୍ପନା ତ ନିହାତି ଅଗମ୍ୟ ଥିଲା ସମସ୍ତଙ୍କ ପାଇଁ। ଜନୈକ ଭକ୍ତଙ୍କ ଉଦ୍ଦେଶ୍ୟରେ ଶ୍ରୀ ଅରବିନ୍ଦଙ୍କ ଲିଖିତ ଏକ ପତ୍ରରୁ ଜଣାପଡ଼େ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧର ମିତ୍ରଶକ୍ତିର ପରାଜୟ ପାଇଁ ତଥା ରୁଷ ବିପ୍ଳବର ସଫଳତା ପାଇଁ ସେ ପ୍ରୟୋଗ କରିଥିବା ଆଧ୍ୟାତ୍ମିକ ଶକ୍ତିର ପ୍ରଭାବ ବିଶେଷ ଭାବରେ କାର୍ଯ୍ୟ କରିଛି। ଏହା ବ୍ୟତୀତ ତାଙ୍କ ସମୟରେ ଘଟିଥିବା ପୃଥିବୀର ଅନ୍ୟ କେତେକ ରାଜନୈତିକ ତଥା ସାମରିକ ଘଟଣାବଳୀରେ ମଧ୍ୟ ତାଙ୍କ ଶକ୍ତି କାର୍ଯ୍ୟ କରିଥିବା ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି। ଭାରତ ଭ୍ରମଣ ସମୟରେ ସ୍ୱାମୀ ବିବେକାନନ୍ଦ ପାଉହାରୀ ବାବାଙ୍କୁ ସାକ୍ଷାତ କରି ମାଟିତଳ ଗୁମ୍ଫାରେ ରହିବା ଅପେକ୍ଷା ଜଗତର କଲ୍ୟାଣ ନିମନ୍ତେ ସେ କାହିଁକି ବାହାରକୁ ଆସୁନାହାନ୍ତି ବୋଲି ପଚାରିବାରୁ ପାଉହାରୀ ବାବା ପ୍ରତିପ୍ରଶ୍ନ କରିଥିଲେ, ସର୍ବଦା ଏହି ଗୁମ୍ଫା ଭିତରେ ରହି ମୁଁ ଜଗତର କଲ୍ୟାଣ ନିମନ୍ତେ ଯାହା କରିପାରୁଛି, ଏଠାରୁ ବାହାରକୁ ଗଲେ କ'ଣ ତହିଁରୁ ଅଧିକ କରିପାରିବି କି? ହିମାଳୟରେ ଏବେ ବି ଅନେକ ପ୍ରାଚୀନ ଋଷିକଳ୍ପ ମହାତ୍ମାମାନେ ଅଛନ୍ତି, ଯେଉଁମାନେ ସେଠାରେ ଥାଇ ମାନବ ଜାତିର କଲ୍ୟାଣ ନିମନ୍ତେ ଅବିରତ କାର୍ଯ୍ୟ କରୁଛନ୍ତି। କହିବାର ତାତ୍ପର୍ଯ୍ୟ ଏଇ ଯେ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ମହାପୁରୁଷମାନେ ଅନ୍ୟମାନଙ୍କ ଅଜାଣତରେ ସୂକ୍ଷ୍ମ ରୂପରେ ମଧ୍ୟ ଅନେକ କାର୍ଯ୍ୟ କରିଥାନ୍ତି। ପୁଣି ସାଧନା ସମୟରେ ପ୍ରାପ୍ତ ସେମାନଙ୍କର ଆଧ୍ୟାତ୍ମିକ ଅନୁଭୂତି ସବୁ ମଧ୍ୟ ସଂଗୁପିତ ରହିଯାଏ। ଯଦି ନିଜେ ପ୍ରକାଶ କରିବା ପାଇଁ ଆଗ୍ରହୀନିତ ହୁଅନ୍ତି ନାହିଁ, କୌଣସି କାରୁଣିକ ବୁଦ୍ଧ ପୁରୁଷ ସେହି ଉପଲବ୍ଧି ସବୁ ପ୍ରକାଶ କରିବାର ଇଚ୍ଛା ପୋଷଣ କଲେ ତାର ଅସ୍ପଷ୍ଟ ରୂପଟିଏ ଦେଇପାରନ୍ତି କେବଳ। କାରଣ ତାହା ହେଉଛି ନିର୍ବିଚାର ଯତ୍ର ଅନୁଭୂତି, ଯାହା ଭାଷାରେ ପ୍ରକାଶ କରାଯାଇପାରେ ନାହିଁ। ଗୌତମ ବୁଦ୍ଧଙ୍କୁ ଜଣେ ଶିଷ୍ୟ ପଚାରୁଛନ୍ତି, ସତ୍ୟ ସମ୍ପର୍କରେ ଆପଣ ଯାହା ଉପଲବ୍ଧି କରିଛନ୍ତି, ଆଜି ପର୍ଯ୍ୟନ୍ତ କ'ଣ ସେସବୁ ପ୍ରକାଶିତ ହୋଇନାହିଁ? ବୁଦ୍ଧ ଏକ ବୃକ୍ଷ ତଳେ ପଡ଼ିଥିବା କିଛି ଶୁଷ୍କ ପତ୍ର ଦେଖାଇ କହୁଛନ୍ତି, ତୁମେ କେବଳ ବୃକ୍ଷରେ ଏଇ ଅଳ୍ପ ପତ୍ର ମାତ୍ର ଦେଖୁଛ, ଏହାର ବାକି ସମସ୍ତ ପତ୍ର ଏବେ ସୁଦ୍ଧା ଦୃଷ୍ଟିର ପରିଧି ବାହାରେ ରହିଛି। ବୁଦ୍ଧଙ୍କର ଏହି ଉକ୍ତିରୁ ବୁଝାପଡ଼େ ଯେ କୌଣସି ସମ୍ବୁଦ୍ଧ ପୁରୁଷଙ୍କ ଉପରେ ଲେଖାଯାଉଥିବା ଜୀବନ ପ୍ରସଙ୍ଗ କେତେ ଅପୂର୍ଣ୍ଣ। ବାସ୍ତବରେ ସେମାନଙ୍କ ଚେତନା ଜଗତରେ ଘଟୁଥିବା ରହସ୍ୟପୂର୍ଣ୍ଣ ଘଟଣା ସବୁକୁ ଲିପିବଦ୍ଧ କରିବାରେ ଆଜି ପର୍ଯ୍ୟନ୍ତ ସକ୍ଷମ ହୋଇନାହାନ୍ତି ଇତିହାସକାରୀ, ଜୀବନୀ ଲେଖକଗଣ। ଇତିହାସରେ କେବଳ ସ୍ଥୂଳ ଦୃଷ୍ଟିରେ ଦୃଶ୍ୟମାନ, ଇନ୍ଦ୍ରିୟ ବୋଧଗମ୍ୟ ପାର୍ଥିବ ଜଗତରେ ଘଟୁଥିବା ତଥ୍ୟ ସମ୍ବଳିତ ଘଟଣା ସବୁର ହିସାବ ରଖିବାର ଧାରା ପ୍ରଚଳିତ ହୋଇଆସିଛି। ଏହାଦ୍ୱାରା ଜୀବନ ଚରିତର ମୁଖ୍ୟ ତଥା ଗୁରୁତ୍ୱପୂର୍ଣ୍ଣ ଅର୍ଦ୍ଧେକ ଅଂଶ, ଯାହା ବାସ୍ତବ ସତ୍ୟ, ଲିପିବଦ୍ଧ ହୋଇପାରେ ନାହିଁ। ଏହି ଦୃଷ୍ଟିରୁ ଜଣେ ଆଧ୍ୟାତ୍ମିକ ପୁରୁଷଙ୍କ ସମ୍ପୂର୍ଣ୍ଣ ଜୀବନୀ ଲେଖିବା ସମ୍ଭବ ନୁହେଁ। ଦ୍ୱିତୀୟରେ, ସାଧାରଣତଃ ଦେଖାଯାଇଥାଏ ଯେ ବୁଦ୍ଧ ପୁରୁଷଙ୍କ ସମ୍ପର୍କରେ ତାଙ୍କ ନିକଟସ୍ଥ ବ୍ୟକ୍ତି, ଭକ୍ତ, ଅନୁଗାମୀ ତଥା ସମ୍ପର୍କୀୟମାନଙ୍କ ମୁଖରୁ ସୃଷ୍ଟି ହୋଇଥାଏ ଗୁଡ଼ିଏ ଅତିରଞ୍ଜିତ ଓ କପୋଳକଳ୍ପିତ କାହାଣୀ ଏବଂ ତାଙ୍କ ଜୀବଦଶାରେ ଅବା ମହାପ୍ରୟାଣର ପରେ ପରେ ସେ ପାଲଟି ଯାଆନ୍ତି ଏକ ପ୍ରବାଦ ପୁରୁଷ। ତାଙ୍କ ଜୀବନ ପ୍ରସଙ୍ଗ ଆଲୋଚନା କରିବା ସମୟରେ ଏହି କାହାଣୀ ସମୁଦାୟରୁ ବାସ୍ତବ ସତ୍ୟ ଓ ତଥ୍ୟ ଆଧାରିତ ଘଟଣା ପୃଥକ କରିବା କାଠିକର ପାଠ ହୋଇପଡ଼େ। ଏହି ପରିପ୍ରେକ୍ଷୀରେ ଆଧ୍ୟାତ୍ମିକ ଜଗତର ଇତିହାସରେ ନୂତନ ଅଧ୍ୟାୟ ସୃଷ୍ଟି କରିଥିବା ଭିନ୍ନ ଜଣେ କିମ୍ବଦନ୍ତୀ ପୁରୁଷ ହେଉଛନ୍ତି ଓଶୋ ରଜନୀଶ। ସାଧନାର ପ୍ରତ୍ୟେକ ସିଦ୍ଧି, ପ୍ରତ୍ୟେକ ଅନୁଭୂତି ଯାହାଙ୍କ ଭିତରେ ସମାହିତ, ଶୈଶବରୁ ମହାପ୍ରୟାଣ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଯାହାଙ୍କ ଜୀବନରେ ସଂଘଟିତ ହୋଇଛି ଅସଂଖ୍ୟ ଚମତ୍କାର ଘଟଣା, ତାଙ୍କ ଜୀବନ ଚରିତ୍ର ପ୍ରସ୍ତୁତ କରିବା ସମୟରେ ମଧ୍ୟ ଉପରୋକ୍ତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିବାରୁ ପୁସ୍ତକକୁ ସମ୍ପୂର୍ଣ୍ଣ ରୂପ ଦେବା ଲେଖକଙ୍କ ଭଳି ଅକିଞ୍ଚନର ଯେ ସାମର୍ଥ୍ୟ ବହିର୍ଭୂତ, ଏହାକୁ ସେ ବିନମ୍ର ଭାବରେ ସ୍ୱୀକାର କରିଛନ୍ତି। ଏହି ଗ୍ରନ୍ଥରେ ତାଙ୍କ ଜୀବନ ସମ୍ପର୍କରେ ମାତ୍ର ଏକ ସଂକ୍ଷିପ୍ତ ପରିଚୟ ଦେବାର ସେ ପ୍ରୟାସ କରିଛନ୍ତି, ଯହିଁରେ ବାହ୍ୟ ଜୀବନର କେତୋଟି ପ୍ରମୁଖ ଘଟଣା ତଥା ତାଙ୍କ ମୁଖ ନିଃସୃତ ଅନ୍ତର୍ଜଗତର କିଛି ଅନନ୍ୟ ଅନୁଭୂତି ସନ୍ନିବେଶିତ ହୋଇଛି। ଆହୁରି ଶତାଧିକ ଘଟଣା ଅନିଚ୍ଛାକୃତ ଭାବେ ବାଦ୍ ଦେବାକୁ ପଡ଼ିଛି ପୁସ୍ତକର କଳେବଳକୁ ଦୃଷ୍ଟି ଆଗରେ ରଖି। ପୁଣି ବହୁ ଭାବନାଭୂତି ରହିଛି, ଯାହା ଆମର ଅଜ୍ଞାତ। ବିଚାର ଓ ଦର୍ଶନ ତ ସାଗର ଭଳି ସୀମାହୀନ, ତହିଁରୁ କେତେ ବା ଆଞ୍ଜୁଳା ଜଳ ଅଣାଯାଇପାରେ। ଏହା ଥିଲା ଏହି ଓଷୋ ବହିଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏ ଓଷୋ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.